ନବୀନଙ୍କୁ_ଘାରିଛି_କି_ବିଜେଡି_ଭାଙ୍ଗିଯିବା_ଭୟ? ଦଳ ଭିତରେ କନ୍ଦଳକୁ ନେଇ ଚିନ୍ତାରେ କି ନବୀନ? ଦଳରେ ପାଣ୍ଡିଆନ ବିରୋଧୀ ଅସନ୍ତୋଷକୁ ନେଇ ଟେନସନରେ କି ବିଜେଡି ସୁପ୍ରିମୋ?
तो मेहनत करते जाइए, एक साथ रहिए और पार्टी को मजबूत करिए।
ଏକଜୁଟ ହୋଇ ରହିବାକୁ ଦଳୀୟ କର୍ମୀଙ୍କୁ ନବୀନଙ୍କ ଆହ୍ୱାନ ପରେ ଉଠିଛି ଏମିତି ଅନେକ ପ୍ରଶ୍ନ। ଶନିବାର ନବୀନ ନିବାସରେ କବିସୂର୍ଯ୍ୟନଗର, ତେଲକୋଇ, ବାଙ୍କି ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀଙ୍କୁ ଭେଟିବା ବେଳେ ଏକଜୁଟ ରହିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଏହାସହ କହିଛନ୍ତି, ରାଜ୍ୟରେ ବିଜେପି ସରକାର ଅଛି ସତ, ହେଲେ ମ୍ୟାଜିକ୍ ନମ୍ବରରୁ ମାତ୍ର 2ରୁ 3 ଜଣ ଅଧିକ ଅଛନ୍ତି। ସେହିପରି କେନ୍ଦ୍ରରେ ମାଇନରିଟି ସରକାର ଅଛି। ତେଣୁ ଅପେକ୍ଷା କର ଆଉ ଏକଜୁଟ ହୋଇ ରୁହ, ଦଳକୁ ମଜବୁତ କର। ଆଉ ନବୀନଙ୍କ ଏହି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଯେତିକି, ବିଜେଡି ଅନ୍ଦର ମହଲରେ ବି ଆଲୋଚନା ସେତିକି। କାହିଁକି ହଠାତ୍ ଏକାଠି ରହିବାକୁ କର୍ମୀଙ୍କୁ କହିଲେ ନବୀନ? ବଡ଼ କଥା ହେଲା, ଏବେ ପ୍ରତିଦିନ ନିର୍ବାଚନ ମଣ୍ଡଳୀ ୱାରି କିଛି ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି ନବୀନ, ଫିଡବ୍ୟାକ୍ ବି ନେଉଛନ୍ତି। କିନ୍ତୁ ପ୍ରଶ୍ନ ହେଲା, ନିର୍ବାଚନ ପରାଜୟର ସମୀକ୍ଷା ନକରି କାହିଁକି ନିତି ନେତାଙ୍କୁ ଡାକି କରୁଛନ୍ତି ଆଲୋଚନା? କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ନବୀନଙ୍କୁ ଭେଟୁଛନ୍ତି ନେତା? ସେପଟେ ନବୀନଙ୍କ ଏହି ମନ୍ତବ୍ୟ କେବଳ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର।
ବିଭିନ୍ନ ଦିଗରେ ଆଲୋଚନା ହେଉଛି, କେମିତି ସଂଗଠନକୁ ଅଧିକା ସକ୍ରିୟ କରାଯାଇପାରିବ, ସୁଦୃଢ଼ କରିକି ପୁଣି ଥରେ ଓଡ଼ିଶାବାସୀଙ୍କୁ ସେବା ପ୍ରଦାନ କରିବା ପାଇଁ ଯେଉଁ ଭୂମିକାରେ ଆଜି ବିଜୁ ଜନତା ଦଳ ଅବତୀର୍ଣ୍ଣ ହୋଇଛି ଓଡ଼ିଶାବାସୀଙ୍କ ଆଶୀର୍ବାଦରେ, ସାଙ୍ଗଠନିକ ସ୍ଥିତିରେ କେମିତି ସୁଦୃଢ଼ କରାଯାଇପାରିବ ଅଧିକା ଫ୍ରଣ୍ଟାଲ ୱିଙ୍ଗ ଗୁଡ଼ାକୁ, ସେ ବିଷୟରେ ସଭାପତି ନବୀନ ବାବୁ ଆଲୋଚନା।
ଧାରାବାହିକ ଭାବରେ ଆମେ ଯେତେବେଳେ 5 ଥର ସରକାରରେ ରହିଛୁ, ତେଣୁ ଗୋଟେ ସରକାରୀ ସିଣ୍ଡ୍ରୋମ୍ ମନରେ କିଛି ଲୋକଙ୍କର ମନରେ ବି ଆସୁଛି। ତେଣୁ ଆମେ ଯେତେବେଳେ ଦଳ ଗଠନ କରିଥିଲୁ, ତା ପୂର୍ବରୁ ଆମେ ବିରୋଧୀ ଦଳରେ ଥିଲୁ। ତେଣୁ ଯେଉଁମାନେ ୟଙ୍ଗ, ସେମାନଙ୍କ ମାଇଣ୍ଡରେ ସେମାନେ ଦେଖିନାହାନ୍ତି ବିରୋଧୀ ଦଳ ଏବଂ ତାର କାର୍ଯ୍ୟକଳାପ। ତେଣୁ ସମସ୍ତେ ଏକାଠି ହେଇକରି ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ, ସେଇଥିପାଇଁ କାର୍ଯ୍ୟ କରିଯିବାକୁ ସଭାପତି କହିଛନ୍ତି।
ଏପଟେ ଯଦିଓ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ତା ସତ୍ତ୍ୱେ ବି ଦଳରେ ବଢ଼ିବାରେ ଲାଗିଛି ପାଣ୍ଡିଆନ ବିରୋଧୀ ଅସନ୍ତୋଷ। ନିକଟରେ ପରାଜୟ ପାଇଁ ପାଣ୍ଡିଆନ ତଥା କୋଟେରୀ ଗୋଷ୍ଠୀ ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ ଖୋଦ୍ ବିଜେଡି ସଂଖ୍ୟାଲଘୁ ସେଲ୍ର ସାଧାରଣ ସମ୍ପାଦକ ପଲ୍ଲବ କୁମାର ଲିମା।
ପାଣ୍ଡିଆନ ସାର୍ ଯେତିକି ଚେଷ୍ଟା କରିଛନ୍ତି, ସସ୍ମିତ ପାତ୍ର ବି ଅଛନ୍ତି, ମାନସ ମଙ୍ଗରାଜ ସାର୍ ବି ଅଛନ୍ତି, ଆଜି ଦଳର ବିପର୍ଯ୍ୟୟ ପାଇଁ ଦାୟୀ।
ଆଉ 2 ଦିନ ତଳେ ଭୁବନେଶ୍ୱର ଏବଂ କଟକ ମହାନଗର ନିଗମରେ କମିଟି ଅଧ୍ୟକ୍ଷ ନିର୍ବାଚନରେ ବି ପଦାରେ ପଡ଼ିଥିଲା ଗୋଷ୍ଠୀ କନ୍ଦଳ। ପ୍ରଶ୍ନ ଉଠୁଛି, ଦଳରେ ବିଭାଜନ ଆଶଙ୍କାରେ ସମୀକ୍ଷା କରିବାକୁ ପଛାଉଛନ୍ତି କି ନବୀନ?
ସେଥିରୁ କୋଉଠି ନା କୋଉଠି ବିଜେଡ଼ିକୁ ଗୋଟେ ବିଭାଜନର ଭୟ ଘାରିଛି, ତାହା ସ୍ପଷ୍ଟ ସୂଚିତ ହେଉଛି। ଏବଂ ଗୋଟିଏ କଥା ଆମେ ଦେଖିବା କଥା, ଗୋଟେ ନିର୍ବାଚନରେ ବିପର୍ଯ୍ୟୟ ପରେ ସାଧାରଣତଃ ଗୋଟେ ରାଜନୈତିକ ଦଳ ତାର କୋର୍ସ କରେକ୍ସନ୍ କରେ, ରିଭ୍ୟୁ କରେ ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ। କିନ୍ତୁ ବିଜେଡ଼ି କ୍ଷେତ୍ରରେ ତାର ବିପରୀତ କଥା ଦେଖିବାକୁ ମିଳୁଛି ଯେ କୋର୍ସ କରେକ୍ସନ୍ ପରିବର୍ତ୍ତେ ଯେଉଁ ଯେଉଁ କାରଣ ପାଇଁ ବିଜେଡ଼ିର ଏ ବିପର୍ଯ୍ୟୟ ହେଲା, ଚରମ ବିପର୍ଯ୍ୟୟ ହେଲା, ସେଇ କାରଣଗୁଡ଼ିକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି।
ନିର୍ବାଚନ ଚାଲିଥିବା ବେଳେ ପାଣ୍ଡିଆନ ମଧ୍ୟ ସମାନ ଆଶଙ୍କା କରିଥିଲେ। ବିଜେପି 50 ଉପରକୁ ଗଲେ ବିଜେଡିକୁ ଭାଙ୍ଗି ସରକାର କରିବା ଥୟ ବୋଲି ଆଶଙ୍କା ପ୍ରକାଶ କରିଥିଲେ। ପ୍ରଶ୍ନ ଉଠୁଛି, କାହିଁକି ନିଜ ଦଳର ନେତାଙ୍କ ଉପରେ ଭରସା କରିପାରୁନାହାନ୍ତି ଦଳର ଟପ୍ ଲିଡର? ବିଜେଡିରେ କମୁଛି କି ନେତାଙ୍କ ବିଶ୍ୱସନୀୟତା? ଅନ୍ୟପଟେ ପରାଜୟ ସମୀକ୍ଷା ପୂର୍ବରୁ ବିଜେଡି ସଂଗଠନରେ ନବକଳେବର ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।